ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ସ୍ଥିତ ମଇନାପଡ଼ାରେ ବାସ କରୁଥିବା ଅସହାୟ ତୁଳସା ମୃତ୍ୟୁବରଣ କରିଛନ୍ତି। ତେବେ ତାଙ୍କର ନିଜର ବୋଲି କେହି ନଥିବା ବେଳେ ସ୍ଥାନୀୟ ଯୁବଗୋଷ୍ଠୀ ଶବ ସତ୍କାର କରିଥିବା ଜଣାପଡ଼ିଛି। ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁର୍ଜିଆଙ୍କ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦା ତୁଳସାର ଶବକୁ ସେ ରହୁଥିବା ଘରୁ ଉଦ୍ଧାର କରିଥିଲେ। ପରେ କାନ୍ଧ ଦେଇ ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ଗାତ ଖୋଳି ତୁଳସାର ଶବକୁ ପୋତି ଦେଇଥିଲେ। କିଛି ଦିନ ତଳୁ ତୁଳସା ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ସେ ଭିନ୍ନକ୍ଷମ ହୋଇଥିବାରୁ ଗୁପ୍ତେଶ୍ୱରଠାରେ ରହି ଭିକ ମାଗୁଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ନିଜର ବୋଲି କେହି ନଥିବାରୁ ସେ ବହୁ କଷ୍ଟରେ ଜୀବନଯାପନ କରୁଥିଲା। କେହି ଆହା ବୋଲି କିଛି ଖାଇବାକୁ ଦେଲେ କି ଟଙ୍କା ଦେଲେ ସେଥିରେ ଚଳିଯାଉଥିଲା। ତାଙ୍କର ମୃତ୍ୟୁ ଖବର ପାଇବା ପରେ ସ୍ଥାନୀୟ ଲୋକେ ସରପଞ୍ଚଙ୍କୁ ଖବର ଦେଇଥିଲେ। ପରେ ସରପଞ୍ଚ ଭାଗୀରଥୀ ମୁର୍ଜିଆଙ୍କ ନେତୃତ୍ୱରେ ଯୁବଗୋଷ୍ଠୀ ବାହାରି ତୁଳସାର ଶବକୁ ଶ୍ମଶାନକୁ ନେଇ ପୋତି ଦେଇଥିଲେ। ଏ ଖବର ପ୍ରଚାର ହେବା ପରେ ସ୍ଥାନୀୟ ଲୋକମାନେ ସରପଞ୍ଚ ଏବଂ ଯୁବଗୋଷ୍ଠୀଙ୍କୁ ପ୍ରଶଂସା କରିଛନ୍ତି। ବୈପାରିଗୁଡ଼ାରୁ ସରୋଜ ଲେଙ୍ଗାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଟି ହେଇଯାଉଛି ବା ପଡ଼ିଲା ଟି ଟି କଲେ ନି ବାହାରି ପଡ଼ି କଣ୍ଟିନ୍ୟୁ ପଢ଼ା ହଉଛି ନା।